ହେଇ ସେଇଠି ଦେଖାଯାଉଛି ବାଲିଯାତ୍ରା ପଡ଼ିଆ, ଲାଇଟ୍ ସବୁ ଦେଖାଯାଉଛି କି ନାହିଁ? ଲାଇଟ୍ ଜୁମ୍ କରି ଦେଖାଉଛି। ବାଦୁଡ଼ି ତ ସବୁ ଉଡ଼ିକି ଯାଉଛନ୍ତି ଆଉ ବାଦୁଡ଼ି ଆଉ। ଆମ ଛାତ ଏଇଠି ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି। ସେଠି ସବୁ ଲାଇଟ୍ ଜଳୁଛି ଦେଖୁଥିବେ। ମୁଁ ଫ୍ଲାକ୍ସ ଲାଇଟ୍ ଅଫ୍ କରିଦିଏ। ସୋମବାର ବାଲିଯାତ୍ରା ଭିଡ଼। ସାଇଡ୍ ଦଉନି କି କରୁନି ଗାଡ଼ିଟା। କାଲି ଏଗୁଡ଼ାକ କି ଭିଡ଼ ହେଇଥିଲା ଗାଡ଼ି, ମାନେ ଆଉ ପୁରା ଫାଙ୍କା ନଥିଲା, ଏଗୁଡ଼ା ପୁରା ଫାଙ୍କା ଅଛି।
ପୁରା ଟୋଟାଲ
ପୁରା ଫାଙ୍କା ଅଛି। ଖାଲି ଷ୍ଟାଣ୍ଡ ଯାହା ଭିଡ଼, ଆଉ ନହେଲେ ଏଗୁଡ଼ା ପୁରା କାଲି ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼। ସେ କେତେ ପଛରା। କାଲି ଏଇଠି ପେଲା ପେଲି। ସୋମବାରର ଭିଡ଼। ଏଟା 195। 500 କୋଉଠି ଲେଖା ହେଇଥିବ ଦେଖ। ତମକୁ ଲକ୍ଷ୍ୟ କରିକି ଆସୁଥିଲେ ଏଇଠି କରୁଥିବେ। ଏଟା 301।
ଯୋଉ ପୋକ ଉଡୁଛନ୍ତି।
ଏଇ ଦେଖ ଦୁଇ ସବୁ ଆସିଲେ। ଡେରେ ଆସିଥିବ ଟିକେ ଆଉ।
ହଁ, ଡେରିରେ ଆଇଲା।
ଏଇଠି ସବୁ ଅଛନ୍ତି। ଆଉ ଏଇଠି ଠିଆ ହେଇଛି। ମେଗୁନ ମେଗୁନ ଆଇସ୍କ୍ରିମ୍ ବାଲା ପାଖରେ ସିଏ ଯାଇକି। ଇଏ କଣ ଯାଇ ସେଠି ଠିଆ? ଆଉ ଇଏ ମୋମୋ ଖାଇବେ। ମେଗୁ ଖାଇବନି କି?
ସବୁ ଏଇଠିକି ଦେଖ, ଏଇଠି ସବୁ ପାଖକୁ ଦେଖେଇଲ, ପାଖକୁ ଦେଖ। ଏଇଠି ଘାଣ୍ଟି ଗୋଳେଇ ଦେଲାଣି। ପାଖକୁ ପୁରା ପାଖକୁ।
ଏଇ ଏଇ ଏଇ, ଆସୁନ ଏପଟକୁ, ଯାଉନା ପଛକୁ।
ଆସ।
ବୁଢ଼ିଆ ଜାନା କିଛି ଖାଉନି।
ଆଉ ଖେଳୁନାହାନ୍ତି। ଇଏ ଯାଇଛନ୍ତି ସିଆଡ଼େ। ଏଇ ଆମେ ଛୁଆଙ୍କୁ
ମୋର ହାର୍ଟ।
ଜାଣିକି ରେକର୍ଡିଂ କରୁଛି। ଭଗବାନ, ତ ସତରେ ହନୁମାନ ଚାଳିଶା ଗାଇଲାଣି ବୋଧେ। ସେ କଣ କରୁଛି? ଆମେ କରୁଛୁ ଏନ୍ଜୟ। ତା ପାଟିରୁ ବାହାରି ପାରିବନି, ଧୀରେ ଚଲା। ଏଇଠି, ଏଇଠି, ଏଇଠି। କି ଦାନ୍ତ! ଆସିବ ସେଇଆ କହିବ, ଆର ବର୍ଷ ଯେମିତି ହବ ମାମା, ମୁଁ ଦୋଳିରେ ବସିବି। କହୁଛନ୍ତି ତା ଅପେକ୍ଷା ଏଇଟା ବେଶୀ ଇଏ ଯେ ମୁଣ୍ଡଟା ଝାଙ୍କିବ ନା, ଦହିଟା ହଲିଯିବ ତମ ମୁଣ୍ଡର। ଚାଲ ବେ, ତାର ସେପଟକୁ ଏକ୍ଜିଟଟା ଝାଟି ପିଟି ହେଇକି କେମିତି ଆସିବ ଏଇନା ଦେଖିବ।
ଯାଇକି ଯୋଉ ଭିଡ଼ିଓ କଲେ ହେଲା।
କେମିତିଆ ଲାଗିଲା?
ଲାଗିଲାନି, ବଢିଆ ଲାଗିଲା।
କେମିତିଆ ଲାଗିଲା?
ନା, ଡର। ଏଇଟା ବାବା, ଆମେ କାଲି ବସିଥିଲୁ।
ଇଏ ଦୋଳି ମଜା କହୁଥିଲେ।
ଡର ଲାଗୁଥିଲା, କିଛି ଲାଗୁନି।
ଚାଲ ଚାଲ।
ଶୂନ୍ୟତାର ଅନ୍ଧାର ଆଡ଼କୁ ଏବଂ ଶେଷରେ ଯେତେବେଳେ ବାପା ମା ମନ ଦୁଃଖ କରନ୍ତି,
ସବୁ ଭାଙ୍ଗି ଗଲାଣି, ଝଡ଼ି ପଡ଼ିଲାଣି ନା?
ଏକ ହିସାବରେ ଅବସ୍ଥାରେ ଯାଇ ତା ବାପା ମାଙ୍କୁ
ଏଠିକି ଆସିନା
ନା, ଏଟା ପୁରା ଲାଷ୍ଟ ରହିଛି, କିଏ ଆସୁଛି?
ଅନ୍ଧାର ଆଡ଼କୁ। ଏଭଳି ଏକ ସୁନ୍ଦର ବିଷୟବସ୍ତୁ ନେଇ ଆସୁଛନ୍ତି ଖାସ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପିଲାମାନେ।
ପାଠ ପଢି କଲେକ୍ଟର ହେଇଯିବି। ଏଇ ସାମ୍ନାରେ ଗୋଟେ ବଡ ଘରଟେ କରିବି ଆଉ ଏଇପଟେ
ଏପଟେ ପଳେଇବା।
ଏପଟେ ପଳେଇବା ନା ଆଉ କଣ କରିବା?
ଏପଟେ ପୁରା ପଛ ଏପଟେ।
ଏପଟେ ବୁଲିବୁ।
ଗାଡ଼ି ପାଖକୁ ପଳେଇବା। ମାଲୋ।
ଚୁପ୍ କର ମାମା, ତତେ ମୁଁ କହୁଛି ଗୋଟେ କାରଣ ପାଇଁ କହୁଛି, ପାଟିଟା ତୁ ଚୁପ୍ କର। ସବୁ କଥାରେ କହିବା ଠିକ୍ ନୁହେଁ। ମାନେ ସିଆଡ଼କୁ ଯିବାର।
ଏଟା ପୁରା ସୋଲ ନା?
ନିର୍ମିତ ହୋଇଥିଲା। ଏକତା, ବିଶ୍ୱାସ ଏବଂ ଦିବ୍ୟ କାରିଗରୀର ପ୍ରତୀକ, ଯାହା ଓଡ଼ିଶାର ସ୍ପନ୍ଦନ ଓ ସ୍ୱାଭିମାନ ଭାବରେ ଆଜି ବି ଠିଆ ହୋଇଛି। ଚୋଡ଼ଗଙ୍ଗ ଦେବ ନିଜ ରାଜଧାନୀ କଟକରୁ ରାଜକାର୍ଯ୍ୟ
ଗଦିଟା କେତେ ମାପ ଜାଣିନା?
6 ବାଇ 6.5 ହବ।
ଗଦିଟାର?
ହଁ, ଆରେ ଯୋଉ ଇଏ ହବ ତା ତଳୁ ଇଏ।
ନାଇଁ ଲୋ, ପଇସା ଦେନେ। ହଁ, ତାଙ୍କେ।
ଭାଇ, ଟିକେ ଜୟ ଜଗନ୍ନାଥ କହିଦିଅ।
ଆଉ ଭଲ କଲର ପସନ୍ଦ, ଆଉ ସବୁ କଳା କଲର।
ସେଇଭଳିଆ ଆସିଥିଲେ ଭଲ ହେଇଥାନ୍ତା।
ପୁତ୍ର ତୁମର ଯାହା କରିଦ, ହଁ ହବ ଯେ।
ରିତୁ, ଯା ସେପଟକୁ। ଏଇ ରିତୁ।
ହଁ, ବଡ଼ଟେ ଅଛି ନା?
ବିରାଟ ବଡ଼, ବିରାଟ ବଡ଼, ମଜବୁତ ସବୁ। ଏଇ ଆମ ପୁଅଟା।
ଦିଟା ବେଡସିଟ୍ କି କେତେ ଦେଲ? 1400 ନା 2200, 2000, ଲାଷ୍ଟକୁ 14।
2600 ଟଙ୍କା।
ହଁ।
ସୁନା କହିଲା 1600, ଗୋଟେ 1200।
କଲର ନବୁଛ ଟିକେ କଣ ପଡିଗଲା।
କିନ୍ତୁ ଇଏ ଯାଇ ଆଖିକି ଦେଖା ହେଲା, ସିଏ ଜମା ଆଖିକି ଦେଖା। ଏଇ ଦିଟା କଲର ଥିଲା, ଏଇ ଦିଟା କଲର ପସନ୍ଦ ଯିବ ନା କୋଉ ଗୋଟେ ବେଡରେ ପଡିବ, ଏଇ କଲର, ଏଇ କଲର ନହେଲେ ଡିଜାଇନ ଏକା ଥିଲା।
ଏଇ ଇଏ କରିଦେ।
ହଁ, ଇଆଡ଼ୁ ଘୁଞ୍ଚେଇ ଦେଇଛି।
ସବୁଆଡ଼େ।
ଟେକ ଟେକ, ଟେକିକି ଭରି କର, ଟେକିକି ଟାଣିକି ଭରି କର।